ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମିଂରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସମାହାର ଅର୍ଗାନିକ୍ ଫାର୍ମର ମୂଳ ଲକ୍ଷ୍ୟ ହେଲା ବିଷବିହୀନ ଚାଷ, zero chemical fertilizer, zero chemical pesticides, zero chemical insecticides ଏବଂ ଅନ୍ୟ କୌଣସି ପ୍ରକାରର ବିଷଠାରୁ ଅଲଗା ଆମର ହେଉଛି ଚାଷ, ଯେଉଁଟାକି ସମାହାର ଅର୍ଗାନିକ୍ ଫାର୍ମିଂ। ଏ ଯେଉଁ ଜାଗାରେ ଚାଷ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଖାଦ୍ୟ ନାମରେ ବା ପରିବା ନାମରେ ପରିବା ଦେବା, ନା କି ବିଷ। ଆଉ ସେ ଦିଗରେ ଆମର ଚେଷ୍ଟା ଆମେ ଚଲେଇଛୁ। ଏଇଠି ଦେଖିପାରୁଛନ୍ତି ଆପଣ, ଲାଗିଛି ଲଙ୍କା ଗଛ। ବିକ୍ରି ଉଦ୍ଦେଶ୍ୟରେ ଅବଶ୍ୟ ଲାଗିନି। ଏହାର ଉଦ୍ଦେଶ୍ୟ ହେଲା ଯେ ଲଙ୍କା ହେଇପାରୁଛି ନା ନାହିଁ ବିନା କେମିକାଲ ପେଷ୍ଟିସାଇଡ଼୍ସ ଆଉ ବିନା କେମିକାଲ ଫର୍ଟିଲାଇଜର। ତ ଦେଖିପାରୁଛନ୍ତି, ଗଛଟି ପ୍ରାୟ ସୁସ୍ଥ ଅଛି ଏବଂ ତା ଦେହରେ ଫଳ ବି ଲାଗିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଲଙ୍କା, ଏଇଟା ନିଜର ରୋଷେଇ ଘରେ ଉପଯୋଗ କରିବା ପାଇଁ କରାଯାଇଛି। ତ ସବୁ ପ୍ରକାରର ଏକ୍ସପେରିମେଣ୍ଟ ଚାଲିଛି। ତା ସହିତ ଯେଉଁ ଜିନିଷରେ ଆମେ ସଫଳ ହେଉଛୁ ଏକ୍ସପେରିମେଣ୍ଟରେ, ସେଇ ଜିନିଷକୁ ବଡ଼ ସ୍ତରରେ କରିବା ପାଇଁ ଚେଷ୍ଟା ବି ରହିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଲଙ୍କା ଲାଗିଛି। ଘାସ ହେଲେ ତାକୁ କୌଣସି ପ୍ରକାରର ୱିଡ଼୍ କିଲର୍ ବା ହର୍ବିସାଇଡ଼୍ ନ ଦେଇ ଆମେ ତାକୁ କୋଡ଼କି ସାହାଯ୍ୟରେ ତା'ର ଗୁଡ଼ାଇ କରୁଛୁ ବା ତାକୁ କୋଡ଼କି ଦିଅନ୍ତି ବୋଲି କୁହନ୍ତି ଏପଟେ, କରାହେଉଛି। ଏମିତିଆ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ସମାହାର ଅର୍ଗାନିକ୍ ଫାର୍ମର ପେଜ୍ଟାକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିମ୍ବା 2 ଦିନରେ ଥରେ ଆପଣ ନିହାତି ଗୋଟେ ଗୋଟେ ଭିଡ଼ିଓ ପାଇବେ। ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ନିଜ ବାଡ଼ି ବଗିଚାରେ ଥିବା ଜାଗାର ସଦୁପଯୋଗ କରନ୍ତୁ। ଗୋଟେ ଦୁଇଟା ହଉ ପଛେ ଗଛ ଲଗାନ୍ତୁ ଆଉ ବିଷମୁକ୍ତ ଜିନିଷ ନିଜେ ଉତ୍ପାଦନ କରି ଖାଇବାରେ ବ୍ୟବହାର କରନ୍ତୁ। ଧନ୍ୟବାଦ।